ରାଜଧାନୀ ଉପକଣ୍ଠରେ ବୁଲୁଛନ୍ତି ବାଘ ଏବଂ ସିଂହ। ସିଟି ଡିଭିଜନ ଅନ୍ତର୍ଗତ ଘଙ୍ଗାପାଟଣା ମେଣ୍ଢାଶାଳ ସଂରକ୍ଷିତ ଜଙ୍ଗଲରେ ଦିନରେ ବାଘ ଏବଂ ରାତିରେ ସିଂହ ବୁଲୁଥିବାର କିଛି ଭିଜୁଆଲ ଏବଂ ଫଟୋ ଭାଇରାଲ ହେବାରେ ଲାଗିଛି। ଘଙ୍ଗାପାଟଣା କେରାଣ୍ଡିଆ ବନ୍ଧରେ ଜଙ୍ଗଲୀ ଜନ୍ତୁର ପାଦଚିହ୍ନ ପଡ଼ିଥିବା ଲୋକେ ଦେଖିଥିଲେ। ବାଘ ପାଦଚିହ୍ନ ଭାବି ସେଠାରେ ଲୋକଙ୍କର ଭିଡ଼ ଜମିଥିଲା। ତେବେ ଖବର ପାଇ ବନ କର୍ମଚାରୀ ପହଞ୍ଚି ପାଦଚିହ୍ନକୁ ମାପଚୁପ କରିଥିଲେ। ପାଦଚିହ୍ନର ନମୁନା ସଂଗ୍ରହ କରି ଯାଞ୍ଚ କରିଥିଲେ। କିନ୍ତୁ ଏହା କୌଣସି ବାଘ ପାଦଚିହ୍ନ ନୁହେଁ, ଏହା ଏକ ଗଧିଆର ବୋଲି ଜଣାପଡ଼ିଥିଲା। ସେହିଭଳି ରାତିରେ ଏକ ସିଂହ ବୁଲୁଥିବାର ଭିଡିଓ ବି ଭାଇରାଲ ହେଉଛି। ଲୋକେ ପାଟିତୁଣ୍ଡ କରିବାରୁ ସିଂହଟି ଜଙ୍ଗଲ ଭିତରକୁ ପଳାଇ ଯାଉଥିବା ସେହି ଭିଡିଓରେ ଦେଖିବାକୁ ମିଳୁଛି। ଫଳରେ ଆଖପାଖ ଗାଁର ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ନନ୍ଦନକାନନରୁ ସିଂହ ଖସି ଆସିଥିବା ଲୋକେ କହିଥିଲେ, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ସନ୍ଧ୍ୟା ହେଲେ ଘରେ କବାଟ କିଳି ଦେଇଥିବା ଦେଖିବାକୁ ମିଳୁଛି। କିନ୍ତୁ ଭାଇରାଲ ହେଉଥିବା ଭିଡିଓ 3 ବର୍ଷ ତଳର ଏବଂ ବାହାର ରାଜ୍ୟର ବୋଲି ଜଣାପଡ଼ିଛି। ତେଣୁ ଏହା ଏକ ଗୁଜବ, ଆତଙ୍କିତ ନ ହେବାକୁ ଡିଏଫ୍ଓ ଅଜିତ କୁମାର ଶତପଥୀ ସୂଚନା ରଖିଛନ୍ତି।